ଦେୟମୁକ୍ତ ଗୁଣାତ୍ମକ ଶିକ୍ଷା ସେବା ଯୋଗାଇ ଦେବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ଜଗତସିଂହପୁର ଜିଲ୍ଲା କମିଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଜଗତସିଂହପୁରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ପ୍ରତି ଜିଲ୍ଲା ମଧ୍ୟରେ ଅନେକ ଗୁଡ଼ିଏ ବେସରକାରୀ ସ୍କୁଲ ଗଢ଼ି ଉଠିଛି ଏବଂ ଅଧିକାଂଶ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ନାହିଁ କି ସରକାରୀ ଅନୁବନ୍ଧନ ନାହିଁ। ବେଧଡ଼କରେ ଚାଲିଛି ସ୍କୁଲ। ଅଧିକାଂଶ ବିଦ୍ୟାଳୟ ଶିକ୍ଷାଦାନ ଗୁଣାତ୍ମକ ଦୂରେ ଥାଉ, ସନ୍ତୋଷଜନକ ନୁହେଁ। ତଦାରଖ କରିବା ପାଇଁ ଉପଯୁକ୍ତ ସରକାରୀ ବ୍ୟବସ୍ଥା ନାହିଁ। ଅପରପକ୍ଷରେ ନାମଲେଖା ଫି, ମାସିକିଆ ଟ୍ୟୁସନ୍ ଫି, ଅନଲାଇନ୍ କ୍ଲାସ୍ ପାଇଁ ଫି ମୋଟା ଅଙ୍କର ଆଦାୟ କରାଯାଉଛି। ଡ୍ରେସ୍ କୋଡ଼୍ ଓ ଜୋତାର ବେପାର ସହିତ 100 ପୃଷ୍ଠାର ବହିକୁ 700 ଟଙ୍କାରେ ବିକ୍ରି କରାଯାଇ ଛାତ୍ରଛାତ୍ରୀମାନଙ୍କୁ ସାଂଘାତିକ ଶୋଷଣ କରାଯାଉଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏପ୍ରିଲ ମାସରେ କରୋନା ମହାମାରୀ ଯୋଗୁଁ ଫି ଛାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅନୁରୂପ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଲେ ଜିଲ୍ଲା ମଧ୍ୟରେ ଥିବା କୌଣସି ଘରୋଇ ସ୍କୁଲ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରୁନାହିଁ। ପୂର୍ବଭଳି ମୋଟା ଅଙ୍କର ବିଭିନ୍ନ ପ୍ରକାର ଫି ଆଦାୟ କରୁଛନ୍ତି। ଏହାର ପ୍ରତିକାର ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କମିଟିର କର୍ମକର୍ତ୍ତା ସୁରେଶ ଚନ୍ଦ୍ର ସ୍ୱାଇଁ, ଗବେଷକ ଧୃତିଧର ଦାସ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶକ୍ତିଧର ମିଶ୍ର, କେଦାର ପାତ୍ର, ପିଣ୍ଟୁ ମୁଦୁଲି, ସାମ୍ବାଦିକ ଅରୁଣ ଆଚାର୍ଯ୍ୟ, ଜ୍ୟୋତିରଞ୍ଜନ ପରିଡ଼ା, ବେଣୁଧର ନାୟକ, ଅଜୟ କୁମାର ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସମାଜସେବୀ ସରୋଜ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ଏଇ ସ୍କୁଲର ଯେତେ ସବୁ ପ୍ରାଇଭେଟ୍ ସ୍କୁଲ ଅଛି, ଯେଭଳି ଭାବରେ ଫିସ୍ ଛାଡ଼ କରାଯିବ, ସେଥିପାଇଁ ଓଡ଼ିଶା ଅଭିଭାବକ ମହାସଂଘ ଜଗତସିଂହପୁର ତରଫରୁ ଆଜି ଗୋଟିଏ ଆମେ ଦାବିପତ୍ର ଦେଲୁ। କରୋନା ମହାମାରୀ ଯେତେବେଳେ ସମସ୍ତଙ୍କୁ କବଳିତ କରିଛି, କରୋନା ମହାମାରୀରେ ମଣିଷର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେ ସମୟରେ ବିଭିନ୍ନ ପ୍ରକାର ସ୍କୁଲ ଏବଂ ଶିକ୍ଷା ଦେବାରେ ଆଳ ଦେଖେଇକି ପିଲାମାନଙ୍କୁ ଫୋନ୍ ଦ୍ୱାରା କହୁଛନ୍ତି ଯେ ତୁମେ ସ୍କୁଲ ଫିସ୍ ଶୀଘ୍ର ଡିପୋଜିଟ୍ କର, ନଦେଲେ ତୁମକୁ ଆମେ ଅନଲାଇନ୍ରେ ଶିକ୍ଷା ବ୍ୟବସ୍ଥା ଦେବୁନୁ। ଆଜ୍ଞା, ମାନ୍ୟବର ହାଇକୋର୍ଟ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିସାରିଛନ୍ତି, ଏପ୍ରିଲ ମାସ 2020ରେ ଯେତେ ପ୍ରକାଶ କରିଛନ୍ତି, ଇଏ ମାନ୍ୟବର ହାଇକୋର୍ଟଙ୍କର ତାଙ୍କ ରାୟକୁ ମଧ୍ୟ ଇନଡାଇରେକ୍ଟଲି ନ ଜାଣିବା ହିସାବରେ ଭାଓଲେଟ୍ କରୁଛନ୍ତି। ତେଣୁ ଏ ବିରୁଦ୍ଧରେ ଆମେ ଗୋଟେ ଆଜି ଦାବିପତ୍ର ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ, ଯେଭଳି ଭାବରେ ଜଗତସିଂହପୁର ଅଞ୍ଚଳର ପିଲାମାନେ ସୁସ୍ଥ ବାତାବରଣ ଭିତରେ ଅନଲାଇନ୍ର କ୍ଲାସ୍ ସୁବିଧା ପାଇପାରିବେ ଏବଂ ତାଙ୍କୁ ହାରାସମେଣ୍ଟ ନ କରାଯାଉ, ଏହା ହେଉଛି ଆମ ଦାବିପତ୍ର ଉଲ୍ଲେଖ କରାଯାଇଛି। ଏବଂ ମୋ ସହିତ ମଧ୍ୟ ଅଛନ୍ତି ଆମର ଓଏମ୍ଏସ୍ର ଜଗତସିଂହପୁର ପ୍ରେସିଡେଣ୍ଟ ଏବଂ ମିଡ଼ିଆ ସେଲ୍ର ସରୋଜ ଭାଇ ଯେ ହେଡ଼୍ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ସହଯୋଗରେ ଆମେ ଆଜି ଗୋଟେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ପିଲାମାନଙ୍କର ସହଯୋଗ କାମନା କରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବି ପ୍ରଦାନ କରିଛୁ। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ବ୍ରିଜପ୍ରସାଦଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।